ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର ପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ ଦୁଃଖୀଶ୍ୟାମ ସୁବୁଦ୍ଧିଙ୍କ ପୁତ୍ର କେ ଶାନ୍ତିରାମ ସୁବୁଦ୍ଧି ତାଙ୍କ ସଞ୍ଚୟ ହୁଣ୍ଡିର ସ୍ୱଳ୍ପ ସଞ୍ଚୟ ଅର୍ଥକୁ କରୋନା ଆକ୍ରାନ୍ତଙ୍କ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ସେ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ଉକ୍ତ ରାଶିକୁ ସ୍ୱହସ୍ତରେ ଦାନ କରିଥିଲେ। ଏହି ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ତହସିଲଦାର ତାଙ୍କୁ ସାଧୁବାଦ ଜଣାଇଛନ୍ତି। ବାଳକଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ଲୋକମାନେ ଅସୁବିଧା ହେଉଛନ୍ତି ବୋଲି ଡୋନେସନ୍।
ବୁଝ, ହଁ। କେତେ ଟଙ୍କା?
2793 ଟଙ୍କା।
ତମର ସବୁ ସଞ୍ଚୟ ସବୁ ଦେଇଦେଲ ସବୁ ଗୁଡ଼ା?
ମୁଁ 6 ମାସ ହେଲା ରଖିଥିଲି।
ହଁ, ତମ ପକେଟ୍ ମନିରୁ ପଇସା ଦେଲ?
ହଁ।
ଆଚ୍ଛା, ଠିକ୍ ଅଛି। କରୋନା ମହାମାରୀର କଳାର ରୂପରେ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ବହୁ ବଦାନ୍ୟ ବ୍ୟକ୍ତିମାନେ ତାଙ୍କର ଆର୍ଥିକ ସହଯୋଗର ହାତ ବଢ଼ାଇଥିବା ବେଳେ ମୁନିଗୁଡ଼ାର ବାଳକ କେ ଶାନ୍ତିରାମ ସୁବୁଦ୍ଧି ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ସେ ତାଙ୍କ ପିଗି ବ୍ୟାଙ୍କର ସ୍ୱଳ୍ପ ସଞ୍ଚିତ ରାଶିକୁ ସିଏମ୍ ରିଲିଫ୍ ଫଣ୍ଡକୁ ଦାନ କରିଛନ୍ତି। ଏଭଳି ମହାନ କାର୍ଯ୍ୟ ପାଇଁ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ମୁନିଗୁଡ଼ାରୁ ପ୍ରଦୀପ କୁମାର ମିଶ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।